ଆମକେ ସେ ଉଦ୍ଘାଟନ ଦିନ କଲା ଦିନ ଆସିକରି ଆମର ଯେନ୍ ଦିନ ଆମର ହୁଣ୍ଡି ଉଦ୍ଘାଟନ କଲୁ, ହୁଣ୍ଡି ମୋର ଭଣ୍ଡା ଆସି ରଜା ଚିପିକରି ଗଲେ ଗୋଟେ କୋଠି ଗୋଟେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତରେ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ଶ୍ରୀଯୁକ୍ତ ଅର୍ଜୁନ ଭୋଇ, ସଭାପତି କୃଷି ସମବାୟ ସମିତି ଗଜବାହାଲ, କୃଷି ସମବାୟ ସମିତି ଗଜବାହାଲ ସଂଗଠକ ଶ୍ରୀଯୁକ୍ତ ଭୀମସେନ ସାହୁ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମାନ ଭୂପିନ୍ଦର ସିଂ ନଲ୍ଲା ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କଳାହାଣ୍ଡି, ଶ୍ରୀଯୁକ୍ତ ମଧୁସୂଦନ ମେହେର, ଏଆର୍ସିଏସ୍ ଭବାନୀପାଟଣା, ଶ୍ରୀମତୀ କୁନି ସାହୁ, ବ୍ଲକ ଅଧ୍ୟକ୍ଷା କର୍ଲାମୁଣ୍ଡା, ଶ୍ରୀଯୁକ୍ତ ମହେନ୍ଦ୍ର ରଣା, ଜିଲ୍ଲା ପରିଷଦ କ ଜୋନ୍ କର୍ଲାମୁଣ୍ଡା, ଶ୍ରୀଯୁକ୍ତ ଅରବିନ୍ଦ ଗହିର, ସରପଞ୍ଚ ଗଜବାହାଲ ଗ୍ରାମ ପଞ୍ଚାୟତ, ତା ସହିତ ଗଜବାହାଲ ଗ୍ରାମର ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ଶ୍ରୀଯୁକ୍ତ ସୁବଳ ପ୍ରଧାନ ତଥା ଅଞ୍ଚଳବାସୀଙ୍କ ସହ ମିଶି ଖୁବ୍ ଧୁମଧାମରେ ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ। ବିଗତ 2018 ମସିହାରୁ ଶ୍ରୀଯୁକ୍ତ ଭୀମସେନ ସାହୁ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଦୀପ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ମିଶି ଗଜବାହାଲରେ ଏକ କୃଷି ସମବାୟ ସମିତି ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ।
ସରପଞ୍ଚ, ଗଜବାହାଲ ଗ୍ରାମ ପଞ୍ଚାୟତ। ଦେଖୁନ୍, ଆଜି ଗୋଟେ ବହୁତ ଗର୍ବ ଏବଂ ଗୌରବ ବିଷୟ, ଯେହେତୁ ଦୀର୍ଘ ଦିନର ଦାବି ଥିଲା ଗଜବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ସ୍ଥାପନ ଲାଗି। ତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସେ ଆମର ଗୁହାରି ଶୁଣିଛନ୍, ଯାହାଫଳରେ ଆଜି ଏଡ଼େ ବଡ଼ ଅନୁଷ୍ଠାନଟେ ଆମର ପଞ୍ଚାୟତରେ ସ୍ଥାପିତ ହେଲା। ସେଥିଲାଗି ଆମର ଏରିଆର ଚାଷୀମାନେ ବି ବହୁତ ଗର୍ବ ଅନୁଭବ କରୁଛନ୍, ଯାହାଫଳରେ ଚାଷୀମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଏହି ପ୍ରାଥମିକ କୃଷି ସମବାୟ ସମିତିରୁ ମିଳିବା ବୋଲି ମୁଁ ଆଶା ପ୍ରକାଶ କରୁଛି।
ମୋ ନାଁ ଭୀମସେନ ସାହୁ, ପୂର୍ବତନ ସରପଞ୍ଚ ତଥା ସଂଗଠକ ଏବଂ ଆମର ଏଇ ପ୍ୟାକ୍ସର ଅଧିକାରୀ। ଲାଗି ଆସିଥିଲୁ ମୋର ଯୁବକ ସମାଜ ପିଲାମାନଙ୍କୁ ଧରିକରି, ଯେମାନଙ୍କୁ ଧରିକରି ମୁଇଁ ତାର ସଂଘର୍ଷ କରି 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 ଲାଷ୍ଟକେ ମୁଇଁ ଷ୍ଟ୍ରାଇକ୍ କରାଲି। ଷ୍ଟ୍ରାଇକ୍ କରି ସାରିଲା ପରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ମୁଇଁ ଯାଉଛୁ ସରକାରକେ ପଠାଉଛେ ବୋଲି କହିଲେ। ସରକାରକେ ପଠେଇକରି ଆମେ ଧନ୍ୟବାଦ ଦେଉଛୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ଗୁହାରି ଶୁଣିକରି, ଆମର କଳାହାଣ୍ଡି ଅଧ୍ୟକ୍ଷଙ୍କର ତାର ଗୁହାରି, ତାର ନିବେଦନ ରଖିକରି ଆମର ଏନେ ଫେର୍ ନୂଆ ଗୋଟେ ପ୍ୟାକ୍ସ ବନେଇଦେଲେ ନୂତନ ଆମର। ଏବେ ଆଜି ଆମେ ତାର ଉଦ୍ଘାଟନ କଲୁ। ଆରୁ ଆଜି ମୁଁ ବହୁତ ଖୁସି, ମୋର ଏରିଆ ଚାଷୀମାନେ ସମସ୍ତେ ଆଜି ଉପକୃତ ହେଲେ ଆଉ ମୋର ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଲା।
ମୋ ନାଁ ମହେନ୍ଦ୍ର ରଣା, ଜିଲ୍ଲା ପରିଷଦ କର୍ଲାମୁଣ୍ଡା କ। ପ୍ରଥମେ ତ ଧନ୍ୟବାଦ ଜଣାମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେନ୍ ଜିନିଷଟା ଆମେ ଖାଲି ରିଷିଡ଼ା ପ୍ୟାକ୍ସକେ ଯାଇକରି ଧାନ ବିକୁଥିନୁ ଆର୍ ଚାଷୀ ଯେନ୍ ପ୍ରକାର ହଇରାଣ ହରକତ ହେଉଥିଲେ, ଆଜି ସେ ଜିନିଷଟା ଗଜବାହାଲ ପଞ୍ଚାୟତରେ ହେଇପାରବା। ଆରୁ ଏଡ଼େ ବଡ଼ ଜିପି ଯେନ୍ଟାକି ନଅ ଖଣ୍ଡ ଗାଁକେ ନେଇକରି ଅଛେ, ସମସ୍ତେ ଏନେ ଉପକୃତ ହେବେ। ଇଠାନୁ ଆରୁ ବଡ଼ ଜିନିଷ କାଣା ଅଛେ? ଏକଦମ ସୁନ୍ଦର ପଦକ୍ଷେପଟେ ନେଇକରି ଆଜି ଗଜବାହାଲ ପଞ୍ଚାୟତକେ ତାର ସ୍ୱତନ୍ତ୍ର ପରିଚୟ ଦେଇଛନ୍। ଏଥିର୍ଲାଗି ମୁଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉଛି।
କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।